ସବୁ ଧଳା ଯେ ଉପକାରୀ, ଏହା ଭାବିବା ବୋକାମି। କାହା ଧଳା ରଙ୍ଗ ଦେଖି ସେ ହୃଦୟରୁ ଭଲ ବୋଲି ଭାବିନେବା ଅନୁଚିତ। ଧଳା ଏବଂ କଳା ରଙ୍ଗରେ କିଛି ନଥାଏ, ମନ ପରିଷ୍କାର ଥିବା ଦରକାର। ନଚେତ୍ ଧଳା ଲୁଣ ଆମ କ୍ଷତକୁ ଉପଶମ କରିଥାନ୍ତା। ଧଳା ଲୁଣ ଆମ କ୍ଷତକୁ କେବେ ବି ଆହୁରି ଅଧିକ କଷ୍ଟ ଦେଇନଥାନ୍ତା। ତେଣୁ କେବେ ବି କାହାର ରଙ୍ଗ ନୁହେଁ, ଗୁଣ ଦେଖନ୍ତୁ। କାହା ରଙ୍ଗରେ ଏମିତି ବି ନିଜକୁ ରଙ୍ଗେଇ ଦିଅ ନାହିଁ, ଯେମିତି ନିଜର କିଛି ବି ଅସ୍ତିତ୍ୱ ରହିବ ନାହିଁ। ଚିନି ମିଠା, କିନ୍ତୁ ବେଶୀ ଚିନି ଦେହ ପାଇଁ କ୍ଷତିକାରକ। ଠିକ୍ ସେମିତି ଅତି ମଧୁର ବଚନ ବହୁତ ଭୟଙ୍କର। ଭାଗ୍ୟ ଏବଂ ଆପଣା ଲୋକ, ଏମାନଙ୍କ ଉପରେ କେତେବେଳେ ବି ଭରସା କରିହେବ ନାହିଁ। କେତେବେଳେ ଯେ ବଦଳିଯିବେ ଠିକ୍ ନାହିଁ। So be care always.